ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ଆଜି ହେଉଛି ଭେଦାଭେଦ କଥା। ଭେଦାଭେଦ କାହା ଭିତରେ? ମଣିଷ ଭିତରେ, ଲୋକଙ୍କ ଭିତରେ। ଆଜି ଦେଖିବେ, ଆମେ ଜାଣିପାରୁନୁ। ସେତେବେଳେ କହୁଥିଲୁ ଯେ ଛୁଆଁ ଅଛୁଆଁ ଭେଦାଭେଦ ଥିଲା। ଆଗେ ତ ବୋଲେ ଗାଁରେ ଛୁଆଁ ଅଛୁଆଁ ଭେଦଭାବ ଏତେ ଜୋର ଥିଲା ଯେ କଳ୍ପନାତୀତ ଭାବେ। ସେ ଲୋକଙ୍କ ମୁଣ୍ଡରେ କ'ଣ ଥିଲା କିଛି ବୁଝି ହୁଏନି। ଜଣେ ଲୋକ ଯଦି ତାଙ୍କୁ ଛୋଟ ଜାତି କୁହାହେଉଥିଲା, ତାଙ୍କୁ ବଡ଼ ଜାତି କୁହାହେଉଥିଲା, ତାଙ୍କୁ ହରିଜନ କୁହାଯାଉଥିଲା ଏବଂ ସେ ଗାଁ ଦାଣ୍ଡରେ ଚପଲ ପିନ୍ଧି ଯାଇପାରିବେନି, ଜୋତା ପିନ୍ଧି ଯାଇପାରିବେନି, ସେ ତାଙ୍କୁ ଛୁଇଁଲେ ଲାଗିଯାଉଥିଲା। ଅସ୍ପୃଶ୍ୟତା ନିବାରଣ ପାଇଁ ସେଥିପାଇଁ ଆନ୍ଦୋଳନ କରିଥିଲେ ଗାନ୍ଧିଜୀ। ହରିଜନ ବୋଲି ଗୋଟେ ପତ୍ରିକା ବାହାର କରିଥିଲେ ଗାନ୍ଧିଜୀ। ତେଣୁ ଏସବୁ କି କଥା? ମଣିଷ ମଣିଷ ଭିତରେ ଏତେ ଭେଦାଭେଦ। ଦେଶ ସ୍ୱାଧୀନ ହେଲା, ଭେଦାଭେଦ ଆଉ ନାହିଁ, ଛୁଆଁ ଅଛୁଆଁ ଆଉ ନାହିଁ। ନାହିଁ କାହିଁକି? ଅଛି, କେତେକ ଜାଗାରେ ଏବେ ବି ଅଛି। ଏବେ ଜାଗାରେ ମନ୍ଦିର ବି ପ୍ରବେଶ କରିପାରୁନାହାନ୍ତି। ସିଏ କ'ଣ ମଣିଷ? ଇଏ କ'ଣ ଗୋରୁ ଗାଈ ପଶୁଜନ୍ତୁ? କେତେ ଦୁଃଖର କଥା କହିଲେ। କିନ୍ତୁ ଆଉ ଏକ ଭେଦାଭେଦ ପୁଣି ବାହାରିଲାଣି, ଆଉ ଏକ ଜାତି ଅଜାତିର ଭେଦଭାବ ଏବେ ବାହାରିଲାଣି। ତାକୁ କେହି ଲକ୍ଷ୍ୟ କରୁନାହାନ୍ତି, କେହି ମୁଣ୍ଡ ପୁରଉନାହାନ୍ତି ତା ଭିତରେ। ଦେଖିବେ, ଗୀତାରେ କୁହାଯାଇଛି, ଚାତୁର୍ବର୍ଣ୍ଣ୍ୟ ମୟା ସୃଷ୍ଟ ଗୁଣକର୍ମ ବିଭାଗ ସହ। ଗୁଣ କର୍ମକୁ ଦେଇକରି ଚାରିଟା ବର୍ଣ୍ଣ କରାଯାଇଥିଲା। କିନ୍ତୁ ଏବେ ଚାରିଟା ବର୍ଣ୍ଣ କାହିଁକି, 40 ବର୍ଣ୍ଣ ହେଇଗଲାଣି। ଏବେ ଜାତି କେତେ ଜାତି ହେଇଗଲାଣି। ଜାତି ହେଉଛନ୍ତି IAS ଜାତି, OS ଜାତି, ଇଞ୍ଜିନିୟର ଜାତି, ଡାକ୍ତର ଜାତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସର୍ଭିସ୍ ଜାତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜାତି, ଚାକିରିଆ ଜାତି, ବିନା ଚାକିରିଆ ଜାତି, ବ୍ୟବସାୟୀ ଜାତି, ଏସବୁ ଗୋଟେ ଗୋଟେ ଜାତି ଉଠିଗଲେଣି ଏବଂ ସେଇ ଜାତି ଜାତି ଭିତରେ ଭେଦଭାବ ଉଠିଗଲାଣି, ବଢ଼ିଗଲାଣି। ଉଠିଗଲାଣି ନୁହଁ, ଜାତି ଜାତି ଭିତରେ ଭେଦଭାବ ବଢ଼ିଗଲାଣି। ଆପଣ ଯଦି ଝିଅଟାକୁ ବାହାଘର କରିବା ପାଇଁ ଚାହୁଁଛନ୍ତି, ସେ ପଚାରୁଛନ୍ତି କ'ଣ ସେ ଅଛନ୍ତି। ଏବଂ ଆଜି ଦେଖିବେ ଯେ ସେ ଜାତି ଭେଦ ନାହିଁ। ସିଏ ଆଗେ ଯେଉଁ ଭାବୁଥିଲେ ସେ ଛୋଟ ଜାତି, ସେ ବ୍ରାହ୍ମଣ, ସେ କରଣ, ସେ ଖଣ୍ଡାୟତ, ସେ ଶୂଦ୍ର, ସେ କଥା ନାହିଁ। କରଣ ଘରେ ବି ଶୂଦ୍ର ଘରେ ବାହାଘର ହେଉଛନ୍ତି। ଆଜିକାଲି ଯେଉଁ ଲଭ୍ ମ୍ୟାରେଜ୍ ହେଲାଣି, ପରସ୍ପର ପିଲାମାନଙ୍କୁ ଛାଡ଼ି ଦିଆଯାଇଛି, ତୁମେ ତୁମର ଜୀବନସାଥୀ ବାଛ। ସେମାନେ ଯଦି ଜଣେ ଦୁଇ ଜଣ ଇଞ୍ଜିନିୟର ଅଛନ୍ତି, ବ୍ରାହ୍ମଣ ଘରେ ବି କରଣ ଘରେ ବାହା ହେଉଛି, କ୍ଷତ୍ରିୟ ଘରେ ବାହା ହେଉଛି, ଶୂଦ୍ର ଘରେ ବି ବାହା ହେଉଛି। ସେ ବୋହୂ ହେଇକି ଯାଉଛି, ଝିଅଟା ବୋହୂ ହେଇଯାଉଛି, ତାକୁ ମଧ୍ୟ ଗ୍ରହଣ କରୁଛନ୍ତି, କିଛି ଅସୁବିଧା ନାହିଁ। ବ୍ରାହ୍ମଣ ଘରେ ମଧ୍ୟ ଶୂଦ୍ର ଘରର ବୋହୂ ରହୁଛି, ବ୍ରାହ୍ମଣ ଘରେ ମଧ୍ୟ କରଣ ଘରର ବୋହୂ ଯାଉଛି, କିଛି ଭଲରେ ଚଳୁଛନ୍ତି। କାରଣ ସେମାନଙ୍କ ପରିବାର କହିଲେ ସେମାନଙ୍କର IT professional, ସେମାନେ କମ୍ପ୍ୟୁଟର କାମ କରୁଛନ୍ତି। କିଏ ବାଙ୍ଗାଲୋରରେ ଅଛନ୍ତି, କିଏ ଆମେରିକାରେ ଅଛନ୍ତି, କିଏ ଇଂଲଣ୍ଡରେ ଅଛନ୍ତି, କିଏ ଜର୍ମାନୀରେ ଅଛନ୍ତି। ତେଣୁ ଏ ପରିବାର କହିଲେ ତାଙ୍କ ଜାତି ଅଲଗା ହେଇଗଲା ଏବଂ ସେମାନେ ମଧ୍ୟ ଚଳୁଛନ୍ତି। କିନ୍ତୁ ଭେଦଭାବ ଏଇଠି ଆରମ୍ଭ ହେଇଛି। ଦେଖନ୍ତୁ, ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ସମସ୍ତେ ପଢ଼ୁଥିଲୁ, ସେଠି ରାଜା ଆଉ ରଙ୍କ ନଥିଲା, ସେ ଛୋଟ ବଡ଼ ନଥିଲା, ଧନୀ ଗରିବ ନଥିଲା, ଜାତି ଅଜାତି ନଥିଲା। ଆମେ ସାଙ୍ଗ ହୋଇ ଯାଉଥିଲୁ ସ୍କୁଲକୁ, ସାଙ୍ଗ ହୋଇ ଡେଉଁଥିଲୁ, ସାଙ୍ଗ ହେଇକିରି ଖେଳୁଥିଲୁ। ସବୁ ଜାତିର ପିଲା। ଆଗେ ଯେଉଁ ଥିଲା ଛୁଆଁ ଅଛୁଆଁ ଭେଦଭାବ, ଆମ ବେଳକୁ ଉଠି ଯାଇଥିଲା ପ୍ରାୟ। ମୁଁ କହୁଛି, ମୁଁ ତ 60 ମସିହାରେ ପଢ଼ୁଥିଲି ପ୍ରାଇମେରୀ ସ୍କୁଲରେ, ସେତେବେଳେ ଉଠି ଯାଇଥିଲା। ସେ ଗାନ୍ଧୀ ଯେଉଁ ଦେଇଥିଲେ ଯେ ଛୁଆଁ ଅଛୁଆଁ ଭେଦଭାବ ଉଠିଯିବା ପାଇଁ, ଅସ୍ପୃଶ୍ୟତା ନିବାରଣ ପାଇଁ, ସେତେବେଳେ ମୋର ମନେ ଅଛି, ଚତୁର୍ଥ ଶ୍ରେଣୀରେ ପଢ଼ିଲା ବେଳେ ମୁଁ ଅସ୍ପୃଶ୍ୟତା ନିବାରଣ ଉପରେ ଭାଷଣ ଦେଇଥିଲି। ସେ ଅସ୍ପୃଶ୍ୟତା ନାହିଁ, ସବୁ ଉଠିଯାଇଛି। କିନ୍ତୁ ଆଉ ଗୋଟେ ଭେଦଭାବ ଆସିଛି। ଆମେ ସେତେବେଳେ ଯେଉଁ ସାଙ୍ଗ ହେଇ ଖେଳୁଥିଲୁ, ସାଙ୍ଗ ହେଇ ବୁଲୁଥିଲୁ, ସାଙ୍ଗ ହେଇ ଖାଉଥିଲୁ ବି, ସେଥିରେ ବି ବ୍ରାହ୍ମଣ କରଣ ଶୂଦ୍ର ଭେଦଭାବ ନଥିଲା, ମୁସଲମାନ ହିନ୍ଦୁ ଭେଦଭାବ ନଥିଲା, ପଞ୍ଜାବୀ ଓଡ଼ିଆ ଭେଦଭାବ ନଥିଲା, କୌଣସି ଅନ୍ୟ ଜାତିର ଭେଦଭାବ ନଥିଲା। କିନ୍ତୁ ଏବେ ସେ ଭେଦଭାବ ଆସିଯାଇଛି। ଏବେ ସେ ଭେଦଭାବ ଆସିଯାଇଛି। ଦେଖନ୍ତୁ, ତାକୁ ଆଣିଛି କି? ଶିକ୍ଷା ଆଣିଛି। ବର୍ତ୍ତମାନ ତୁମେ କେଉଁ ସ୍କୁଲରେ ପଢ଼ୁଛ? ନା, ମୁଁ ସେ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପଢ଼ୁଛି। ତୁମେ କେଉଁ ସ୍କୁଲରେ ପଢ଼ୁଛ? ନା, ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛି। ତୁମେ କେଉଁ ସ୍କୁଲରେ ପଢ଼ୁଛ? ନା, ସେ ମୁଁ ଆଉ ନାଁ କହୁନି, ବହୁତ ବଡ଼ ବଡ଼ ଏଡ଼େ ଏଡ଼େ ବଡ଼ କୋଠା ହେଇଛି ଏଡ଼େ, ମୁଁ ସେଇଟା ଆବାସିକ ବିଦ୍ୟାଳୟରେ ପଢ଼ୁଛି। କେତେ ପ୍ରକାର ବିଦ୍ୟାଳୟ ହେଲାଣି ଜାଣିଛନ୍ତି? ଦୁନିଆ ପ୍ରକାର ବିଦ୍ୟାଳୟ। ଭେଦଭାବ ବିଦ୍ୟାଳୟ ଭିତରେ ଭେଦଭାବ, ବିଦ୍ୟାଳୟ ଭିତରେ ଯେତେବେଳେ ଭେଦଭାବ, ଛାତ୍ରଙ୍କ ଭିତରେ ଭେଦଭାବ, ଶିକ୍ଷକ ଶିକ୍ଷକଙ୍କ ଭିତରେ ଭେଦଭାବ। ଇଏ ହେଉଛନ୍ତି ସରକାରୀ ବିଦ୍ୟାଳୟର ଶିକ୍ଷକ, ସିଏ ହେଉଛନ୍ତି ସରସ୍ୱତୀ ଶିଶୁ ମନ୍ଦିରର ଶିକ୍ଷକ, ସିଏ ହେଉଛନ୍ତି ଇଂଲିଶ ମିଡ଼ିୟମ୍ ସ୍କୁଲର ଶିକ୍ଷକ, ସିଏ ହେଉଛନ୍ତି ଆଦର୍ଶ ବିଦ୍ୟାଳୟର ଶିକ୍ଷକ, ସିଏ ହେଉଛନ୍ତି ନବୋଦୟ ବିଦ୍ୟାଳୟର ଶିକ୍ଷକ, ସିଏ ହେଉଛନ୍ତି କନଭେଣ୍ଟ ସ୍କୁଲର ଶିକ୍ଷକ, ସିଏ ହେଉଛନ୍ତି ଷ୍ଟୁଆର୍ଟ ସ୍କୁଲର ଶିକ୍ଷକ। ବିଦ୍ୟାଳୟ ମାନେ କେତେ ପ୍ରକାର ବିଦ୍ୟାଳୟ, ତେଣୁ ସେ ତା ଭିତରେ ଫରକ ଅଛି, ତାଙ୍କ ଭିତରେ ଦରମାର ଫରକ ଅଛି, ସେଥିରେ ପାଠପଢ଼ାର ଫରକ ଅଛି। ଏଇ ଯେଉଁ ଭେଦଭାବ, ବର୍ତ୍ତମାନ ବଡ଼ ବଡ଼ ସ୍କୁଲରେ ପଢ଼େଇବା ଏକ ବିଳାସ ହେଇଗଲାଣି, ବାପା ମାଆଙ୍କର ବିଳାସ ହେଇଗଲାଣି। ଗରିବ ଗୁରୁବା ପାଖରେ ପଇସା ନାହିଁ, ସେମାନେ ସରକାରୀ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟକୁ ଏବେ ଖାଦ୍ୟାଳୟ କରିଦିଆଯାଇଛି, ସେଠି ପଢ଼ୁଛନ୍ତି। ଅନ୍ୟ ଯେଉଁମାନେ ରହିଲେ ସେମାନେ ପଢ଼ିଲେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିଲେ, ବଡ଼ ବଡ଼ ସ୍କୁଲରେ ପଢ଼ିଲେ, ଏଡ଼େ ବଡ଼ ବଡ଼ ଇଣ୍ଟରନ୍ୟାସନାଲ୍ ସ୍କୁଲ, ନ୍ୟାସନାଲ୍ ସ୍କୁଲ ଅଛି ପଢ଼ିଲେ। ତେଣୁ ସେ ପିଲାଙ୍କର ଏଇ ପିଲାଙ୍କ ଭିତରେ ମେଳ ନାହିଁ, ଆଦୌ ମେଳ ନାହିଁ। ସେ ପିଲା ଆଗେ ଯେଉଁ ଆମ ସାଙ୍ଗରେ ଯେଉଁମାନେ ପଢ଼ୁଥିଲେ, ଆମରି ସାଙ୍ଗରେ ପିଲା IAS ପାଇଛନ୍ତି, IPS ପାଇଛନ୍ତି, ଡାକ୍ତର ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି। ଏବେ ଏଇ ଯେଉଁ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ପିଲା ହେଇପାରୁନାହାନ୍ତି, କାହିଁକିନା ତାଙ୍କର ପାଠ ଜୋର ନାହିଁ। ଶିକ୍ଷକମାନେ ତ ସବୁ ଦୁନିଆ କାମରେ ଖଟେଇ ଦିଆଯାଇଛି, ତାଙ୍କର ପାଠ ପଢ଼ିବାର ନାହିଁ, ଆଗ୍ରହ ନାହିଁ। ଦରମା ଦିଆହେଉଛି, ଦରମା ଆସ୍ତେ ଆସ୍ତେ ବଢ଼େଇ ଦେଲେଣି, ସେ ଯେଉଁ ଆନ୍ଦୋଳନ କରି ଦରମା ବଢ଼େଇ ସାରିଲେଣି, କିନ୍ତୁ ପିଲାଙ୍କର ପାଠ ନାହିଁ। ଦେଖିବେ ତାଙ୍କ ଭିତରୁ IAS, IPS, ଡାକ୍ତର, ଇଞ୍ଜିନିୟର ହେବା କମିଗଲାଣି। ଯେଉଁମାନେ ପଢ଼ୁଛନ୍ତି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଛନ୍ତି, ସେମାନେ ପାଇଯାଉଛନ୍ତି, ସେମାନେ ଡାକ୍ତର ହେଉଛନ୍ତି, ଇଞ୍ଜିନିୟର ହେଉଛନ୍ତି। ଆଉ ଯିଏ କୋଟାରେ ପାଉଛନ୍ତି ସେ ବି ପାଇଯାଉଛନ୍ତି। କିନ୍ତୁ ବହୁ ପ୍ରତିଭା ବୁଡ଼ି ଯାଉଛନ୍ତି ଏବଂ ତାଙ୍କ ତାଙ୍କ ଭିତରେ ଫରକ, ସେ କେହି କାହାକୁ ପଚାରିବାର ନାହିଁ, ଚିହ୍ନା ଚିହ୍ନ ପରିଚୟ ନାହିଁ। ଇଂଲିଶ ମିଡ଼ିୟମ୍ ସ୍କୁଲ ପିଲାଟା ଯେତେବେଳେ ଯାଉଛି, ସରକାରୀ ପ୍ରାଥମିକ ବିଦ୍ୟାଳୟ ପିଲାଟା ମିଶୁଛି, ସେ କିଛି ବୁଝିପାରୁନି, ତା ସାଙ୍ଗରେ ସାଙ୍ଗ ବି ହେଇପାରୁନାହିଁ। ଯେଉଁ ସାମାଜିକ ଦୂରତାଟା ବଢ଼ିଯାଉଛି, ଅଭିଭାବକଙ୍କର ବି ସାମାଜିକ ଦୂରତା ବଢ଼ିଯାଉଛି। ଅଭିଭାବକ ବଡ଼ ଗର୍ବର ସହିତ, ମୁଁ ଏତେ ଟଙ୍କା ଦେଇକରି ଅମୁକ ସ୍କୁଲରେ ମୋ ପିଲା ପାଠ ପଢ଼ୁଛି, ମୋର ସେ ଅମୁକ ପବ୍ଲିକ୍ ସ୍କୁଲରେ ପାଠ ପଢ଼ୁଛି, ମୋର ସେ ଅମୁକ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ୁଛି, ମୋର ସେ ଅମୁକ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପାଠ, କ'ଣ ହେଇଛି, କି ସ୍କୁଲ, କେମିତିଆ ଘର, କେମିତିଆ ଗାଡ଼ି, ପିଲାକୁ ଆସି ଘରୁ ଗାଡ଼ିରେ ନେଇଯାଉଛି, ମୋ ପିଲା ଜୋତା ପିନ୍ଧିକି ଯାଉଛି, ବୁଟ୍ ପିନ୍ଧିକି ଯାଉଛି, ବଢ଼ିଆ ଡ୍ରେସ୍ ପିନ୍ଧୁଛି, ସେଠି ପ୍ରକାର ଭଲ ପାଠ ପଢ଼ାଯାଉଛି। ଆଉ ଇଏ ଯାଉଛନ୍ତି କ'ଣ, ଇଏ ଖାଦ୍ୟାଳୟ ଖାଇବାକୁ ଯାଉଛନ୍ତି। ସରକାର ଦେଉଛନ୍ତି, ଯେଉଁ ଦେଉଛନ୍ତି ପୋଷାକ ଦେଉଛନ୍ତି, ଏବେ ଜୋତା ଦେଲେଣି, ସାଇକେଲ ଦେଲେଣି, ହେଲେ କ'ଣ ହେବ, ହେଇପାରିବ ନାହିଁ। ସେଇ ପ୍ରକାର ସ୍ତରକୁ ଯାଇପାରୁନାହାନ୍ତି। ବିଦେଶ ଗୁଡ଼ାକରେ ସମସ୍ତେ ଏବେ ବି ସେମାନେ ଏକାଠି ଗୋଟିଏ ସ୍କୁଲରେ ପଢ଼ୁଛନ୍ତି, କିନ୍ତୁ ଏଠି ଯେଉଁ ଅବସ୍ଥା ହେଲା, ଆମେ ଗୋଟେ ଫରକ କରିଦେଲୁ, ଭେଦାଭେଦ କରିଦେଲୁ। ଗୋଟିଏ ସରକାରୀ ବିଦ୍ୟାଳୟର ପିଲା ଗୋଟିଏ ସ୍ତରରେ, ସେମାନେ ନିମ୍ନ ସ୍ତରରେ ରହିଲେ, ଆଉ ଏଇ ଯେଉଁ ସରସ୍ୱତୀ ଶିଶୁ ମନ୍ଦିରର ପିଲା ସେମାନଙ୍କ ଭିତରୁ ସେମାନେ ପାଠ ପଢ଼ା ଭଲ ହେଉଛି, ଶିକ୍ଷକମାନେ ବେଶୀ ଦରମା ପାଉନାହାନ୍ତି, ପାଖରେ ତ ପଇସା ନାହିଁ, ଦରମା କେଉଁଠୁ ପାଇବେ ଶିକ୍ଷକମାନେ? କିନ୍ତୁ ଶିକ୍ଷକମାନେ ହେଉଛନ୍ତି ନିଷ୍ଠାପର ଶିକ୍ଷକ, ଭଲ ଭାବେ ଶିକ୍ଷକ। ଆଗେ ଯେମିତି ଶିକ୍ଷକ ଥିଲେ, ଆମ ବେଳେ ଶିକ୍ଷକମାନେ ଦରମା ପାଉନଥିଲେ, ପାଳି କରି ପିଲା ଦେଉଥିଲେ, ପାଠ ପଢ଼ାଉଥିଲେ, ନିଷ୍ଠା ଥିଲା, ଆନ୍ତରିକତା ଥିଲା, ଶିକ୍ଷା ପ୍ରତି ଗୁରୁତ୍ୱ ଥିଲା, ତାଙ୍କୁ ଆମେ ଗୁରୁ କହୁଥିଲୁ, ତାଙ୍କୁ ଦକ୍ଷିଣା ଦେଉଥିଲୁ। ଏବେ ଦରମା ପାଇବା ପରେ ଶିକ୍ଷକମାନଙ୍କର ସେ ଆଗ୍ରହ ନାହିଁ। ଯେହେତୁ ଦରମା ପାଇଲେ ଶିକ୍ଷକମାନଙ୍କୁ ସରକାରୀ କର୍ମଚାରୀମାନେ ଭାବିଲେ ଏମାନେ ହେଉଛନ୍ତି ଚାକର, ଏମାନେ ଆଉ ଶିକ୍ଷକତା ନୁହନ୍ତି। ଶିକ୍ଷକମାନଙ୍କ ଭିତରେ ସେଇ ଧାରଣା ପଶିଗଲେଣି, ଆମେ ହେଉଛୁ ଶିକ୍ଷକତା କରୁନୁ, ଶିକ୍ଷକ ଚାକିରି କରୁଛୁ, ତାଙ୍କ ଭିତରେ ଗୋଟେ ହୀନମନ୍ୟତା ପଶିଯାଇଛି। ତେଣୁ ତାଙ୍କୁ ଆଖି ଦେଖାଉଛନ୍ତି ସରକାରୀ କର୍ମଚାରୀ। ଆପଣ ଦେଖିବେ BEO office, DEO officer କିରାନୀ ଆଖି ଦେଖାଉଛି, ପିଅନ ବି ଆଖି ଦେଖାଉଛି, DEO ବିଇଓଙ୍କ କଥା ଦୂରେ ଥାଉ। ତେଣୁ ଏଇ ଯେଉଁ ଅବସ୍ଥା ଆସିଛି, ତେଣୁ ଏତେ ଭେଦାଭେଦ ଫଳରେ କ'ଣ ହେଉଛି, ଆମେ ଯେଉଁ ଭାବୁଛି ସାମ୍ୟବାଦ ରହିବା, ସାମ୍ୟବାଦ ନାହିଁ ଆଉ ସମାଜରେ ସମତା ନାହିଁ। ସମାଜ ଆଉ ଗୋଟା ବର୍ଗ ସୃଷ୍ଟି କରୁଛି, ଆଉ କେତେ ବର୍ଗ ସୃଷ୍ଟି କରୁଛି। ଏଇ ଶିକ୍ଷା ପାଇଁ ଅଲଗା ଅଲଗା ବର୍ଗ ସୃଷ୍ଟି ହେଉଛି। କାହିଁକି ସରକାର ଏତିକି କରିପାରିବେ ନାହିଁ? କାହିଁକି କରିପାରିବେନି? ଆମର ବିଭିନ୍ନ ଆଳ ଦେଖେଇବେ ସବୁ। ଯେଉଁ କୁହାଯାଏ ପଲିଟିକ୍ସ ଭିତରେ ରାଜନୀତି ପଶିଗଲାଣି, ରାଜନୀତି ଭିତରେ ପଲିଟିକ୍ସ ପଶିଗଲାଣି, ଶିକ୍ଷା ଭିତରେ ବହୁତ ରାଜନୀତି ପଶିଗଲାଣି, ରାଜନୀତି ଭିତରେ ସେତିକି ଶିକ୍ଷା ନାହିଁ। ଦେଖିବେ କେଉଁ ରାଜନେତାଙ୍କ ପିଲା ପଢ଼ୁଛନ୍ତି ସରକାରୀ ବିଦ୍ୟାଳୟରେ, କେଉଁ ବଡ଼ ବଡ଼ ଅଫିସରଙ୍କ ପିଲା ପଢ଼ୁଛନ୍ତି ସରକାରୀ ବିଦ୍ୟାଳୟରେ, କେଉଁ ନେତା, କେଉଁ ବଡ଼ ବଡ଼ ବ୍ୟବସାୟୀଙ୍କ ପିଲା, ଶିଳ୍ପପତିଙ୍କ ପିଲା ପଢ଼ୁଛନ୍ତି ସରକାରୀ ବିଦ୍ୟାଳୟରେ? ପଢ଼ୁନାହାନ୍ତି। ସେମାନେ ହେଲେ ସେଇମାନେ ଡାକ୍ତର ହେବେ, ସେଇମାନେ ଇଞ୍ଜିନିୟର ହେବେ। ଯଦି ପାଖରେ ବି ନାହିଁ ଟଙ୍କା, ସେମାନେ ଡୋନେସନ୍ ଦେଇ ପିଲାକୁ ଡାକ୍ତର କରିବେ, ଇଞ୍ଜିନିୟର କରିବେ। ସେଇମାନଙ୍କ ଭିତରୁ ଯିଏ ମେଧାବୀ ଛାତ୍ର, ଭଲ ପିଲା, ସେମାନଙ୍କୁ ସେମାନେ କୋଚିଂ ଦେବେ, ସେମାନେ ଡାକ୍ତର ହେବେ, ଇଞ୍ଜିନିୟର ହେବେ, IAS ହେବେ, OS ହେବେ, ସେମାନେ ଶାସନ କରିବେ, ଏମାନେ ଶାସିତ ହେଇକି ରହିଯିବେ। ଏମାନେ ସେଇ ଅଟୋ ଚଲେଇବେ, ଏମାନେ ରିକ୍ସା ଚଲେଇବେ, ଏମାନେ ମୂଲ ଲାଗିବେ, ମୂଲିଆ ହେବେ, ମିସ୍ତ୍ରୀ ହେବେ, କୌଣସି ଗୋଟେ ଗ୍ୟାରେଜରେ କାମ କରିବେ, ଛୋଟ ପାନ ଦୋକାନ କରିବେ, ଏଇ ଅବସ୍ଥାରେ ରହିଯିବେ। ଗୋଟେ ପୁରାପୁରି ଅଲଗା ବର୍ଗ ସୃଷ୍ଟି ହେଇଯାଉଛି।
ଯଦି ଗୋଟାଏ କାମ କରାଯାନ୍ତା, ସମସ୍ତ ଯଦି ଗୋଟେ ସମସ୍ତଙ୍କ ପାଇଁ ଏକ ପ୍ରକାର ସ୍କୁଲ ହୁଅନ୍ତା, ସମସ୍ତଙ୍କ ପାଇଁ ଏକ ପ୍ରକାର ଶିକ୍ଷା ହୁଅନ୍ତା, ତେବେ ଦେଖିବେ ସମାଜରେ କେତେ ପରିବର୍ତ୍ତନ ହୁଅନ୍ତା। କିନ୍ତୁ ସେ କଥା ଦେବ କିଏ, କରିବ କିଏ? ରାଜନୈତିକ ଇଚ୍ଛାଶକ୍ତି ଦରକାର। ରାଜନୈତିକ ଇଚ୍ଛାଶକ୍ତି ଯଦି ନ ରହିବ, ହେଇପାରିବ ନାହିଁ। ଆଉ ଯେଉଁମାନେ ମଧ୍ୟବିତ୍ତ ପରିବାରର ଲୋକ ହେଲେ, ସେମାନେ ଦେଖିଲେ ଉପର ଲୋକ ସେୟା କରୁছে, ଆମେ ବି ସେୟା କରିବୁ। ତାଙ୍କୁ ବହୁ କଷ୍ଟରେ, ଯେଉଁମାନେ ଲାଞ୍ଚ ଖାଉନାହାନ୍ତି, ସେମାନେ ବହୁତ କଷ୍ଟରେ ପିଲାକୁ ନେଇ ପଢ଼ାଉଛନ୍ତି, କିଛି ନହେଲେ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ୁଛନ୍ତି। ଆଉ ଯଦି ପ୍ରାୟ କେହି ନାହାନ୍ତି ମଧ୍ୟବିତ୍ତ ପରିବାରର, ଯେଉଁ ଶିକ୍ଷକମାନେ ଆଜିକାଲି ପଢ଼ାଉଛନ୍ତି ଦେଖିବେ ସରକାରୀ ବିଦ୍ୟାଳୟରେ, ତାଙ୍କ ପିଲା ପଢ଼ୁଛନ୍ତି ଯାଇକିରି ଇଂଲିଶ ମିଡ଼ିୟମ୍ ସ୍କୁଲରେ, ନହେଲେ ସରସ୍ୱତୀ ଶିଶୁ ମନ୍ଦିରରେ। କାହିଁ? ଆମେ ଯେତେବେଳେ ପଢ଼ୁଥିଲୁ, ଇଂଲିଶ ପଢ଼ିବା ଦରକାର। ଇଂଲିଶ ନ ପଢ଼ିଲେ ଆପଣ ଆଗେଇ ପାରିବେ ନାହିଁ। ଇଂଲିଶ ପଢ଼ିବା ଦରକାର, ସଂସ୍କୃତ ପଢ଼ିବା ଦରକାର। ସଂସ୍କୃତ, ଇଂଲିଶ ଆଉ ମାତୃଭାଷା ଓଡ଼ିଆ, ଏ ତିନିଟା ନିଶ୍ଚୟ ପଢ଼ିବା ଦରକାର ଓ ହିନ୍ଦୀ ପଢ଼ିବା ଦରକାର। ଏ ଚାରିଟା ଭାଷା ପ୍ରତ୍ୟେକ ପଢ଼ିବା ଦରକାର। ଇଂଲିଶ ଯଦି ନ ପଢ଼ିବ ପିଲା, କେବେ ହେଲେ ବାହାର ଦେଶ ସହିତ, ବାହାର ରାଜ୍ୟ, ବାହାର ଦେଶକୁ ଯିବ ଯେତେବେଳେ କ'ଣ କରିବ ସେତେବେଳେ ସେ? ତେଣୁ ପଢ଼ିବା ଦରକାର। ଯେଉଁମାନେ ଇଂଲିଶକି ବିରୋଧ କରୁଛନ୍ତି, ବିରୋଧ କରିବା ଦରକାର ନାହିଁ। ସଂସ୍କୃତକୁ ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ନିଜ ମାତୃଭାଷାର ହତ୍ୟା କରୁଛନ୍ତି ବୋଲି କୁହାଯିବ। ଯଦି ସଂସ୍କୃତ ଜଣଙ୍କର ଭଲ ହେବ, ନିଶ୍ଚୟ ତାର ଓଡ଼ିଆ ଭଲ ହେବ। ତେଣୁ ସଂସ୍କୃତ ମଧ୍ୟ ରହିବା କଥା। ଆମ ବେଳେ ଥିଲା ସଂସ୍କୃତ 100 ନମ୍ବର ଥିଲା, ଇଂଲିଶ 2ଟା ପେପର ଥିଲା, ଓଡ଼ିଆ ଥିଲା, ହିନ୍ଦୀ ବି ଥିଲା। ତାକୁ ସରକାର ବାରମ୍ବାର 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 ବଦଳେଇ ଚାଲିଛନ୍ତି। କ'ଣ ହେଲା? କ'ଣ ପାଇଲେ? ତୁମେ ଇଂଲିଶ 2ଟା ପେପର ଉଠେଇଦେଲ, ସେଠି ରଖିଦେଲ, ନେଇକରି ଇଂଲିଶ ମିଡ଼ିୟମ୍ ସ୍କୁଲ ଖୋଲିଦେଲ। ପିଲା ପଢ଼ିଲେନି ଇଂଲିଶ, ଦୁର୍ବଳ ହେଇପଡ଼ିଲେ, ସଂସ୍କୃତରେ ଦୁର୍ବଳ ହେଇପଡ଼ିଲେ। ଓଡ଼ିଆ ତ ପଢ଼ିବାର ନାହିଁ। କ'ଣ ନା ମାତୃଭାଷା ପ୍ରତି କାହାର ନଜର ନାହିଁ। ଯେଉଁ ମାତୃଭାଷା ସକାଶେ ଆମେ ଗୋଟେ ମାତୃଭୂମିଟିଏ ପାଇଛେ, ଓଡ଼ିଶାଟିଏ ପାଇଛେ, ସେଥିପାଇଁ ମାତୃଭାଷା ପୁରାପୁରି ନଷ୍ଟ ହେଇକି ଯାଉଛି। ଏବଂ କେମିତି ଠକାଯିବ, ସେ ଠକିବାର ବାଟ, କେମିତି ପିଲା ଅଧିକ ନମ୍ବର, ସେ ଠକିବାର ବାଟ ଆମର ଯେଉଁ ତଥାକଥିତ ଶିକ୍ଷକ ଅଛନ୍ତି, ଶିକ୍ଷାବିତ୍ମାନେ ଅଛନ୍ତି, ସେମାନେ ଧୂର୍ତ୍ତ ଜମ୍ବୁକ ଭଳି ଧୂର୍ତ୍ତାମି କରୁଛନ୍ତି। କେମିତି ଠକାଯିବ, ଅଭିଭାବକଙ୍କୁ ଠକାଯିବ ଯେ ତୁମ ପିଲା ବେଶୀ ନମ୍ବର ରଖି ପାସ୍ କରିଛି, ମାଟ୍ରିକ ଏତେ ପରସେଣ୍ଟ ରଖିଛି, ଏଣେ ପିଲା ପଛେ ନ ଲେଖି ଆସୁ। ସେଇଟା ଦୁଃଖର ବିଷୟ। ତେଣୁ ନମ୍ବର ରଖିଦେଲେ ଯେ ସିଏ 98% ରଖିଲା, ସରକାରୀ ବିଦ୍ୟାଳୟରେ 98% ରଖିଲା, ସେମାନେ ସମାନ ହେଇଗଲେ, ନା, ସେ ସମାନ ଏ ସମାନ ଭିତରେ ଆକାଶ ପାତାଳ ଫରକ। ବହୁତ ଭେଦାଭେଦ ରହୁଛି, ପ୍ରତିଭାର ଭେଦାଭେଦ ରହୁଛି, ମେଧାର ଭେଦାଭେଦ ରହୁଛି। ତେଣୁ ସମସ୍ତଙ୍କ ପାଇଁ ସମାନ ଶିକ୍ଷା ହେଉ, ସବୁ ଶିକ୍ଷକଙ୍କୁ ସମାନ ଯୋଗ୍ୟତା ସମ୍ପନ୍ନ ଶିକ୍ଷକଙ୍କୁ ସମସ୍ତଙ୍କୁ ସମାନ ବେତନ ଦିଆଯାଉ। ସମସ୍ତେ କେହି ଅନୁଭବ କରିପାରନ୍ତୁନି ମୁଁ ଛୋଟ ସିଏ ବଡ଼। ସମସ୍ତେ ଯଦି ସମାନ ହେଇଯିବେ, ସମାନ ଶିକ୍ଷା ପ୍ରଚଳିତ ହେବ, ଦେଶ ଆଗେଇବ, ଜାତି ଆଗେଇବ, ପିଲାଙ୍କ ଭିତରେ ଯେଉଁ ପ୍ରତିଭା ଅଛି ବହୁ ପ୍ରତିଭାର ବିକାଶ ଘଟିବ। ସେ କଥା ସରକାର ବୁଝିବା କଥା, ଲୋକେ ବୁଝିବା କଥା, ଆମର ଯେଉଁ ରାଜନେତା ବୁଝିବା କଥା, ସମାଜ ବ୍ୟବସ୍ଥା ସହିତ ସମ୍ପୃକ୍ତ ଲୋକ ବୁଝିବା କଥା, ଯେଉଁ ବୁଦ୍ଧିଜୀବୀ କୁହାଯାଉଛି ସେମାନେ ବୁଝିବା କଥା। ଆଉ ସେମାନେ ଯଦି ବୁଦ୍ଧିଜୀବୀ ଭାବିବେ ମୋ ପିଲା ପଢ଼ିବ ଇଂରାଜୀ ମିଡ଼ିୟମ୍ ବିଦ୍ୟାଳୟରେ, କିନ୍ତୁ ତା ପିଲା ପଢ଼ିବ ଏଠି ସରକାରୀ ବିଦ୍ୟାଳୟରେ, ସିଏ ଆସି ମୋର ବାସନ ମାଜିବ, ସିଏ ଆଜି ମୋର ଗାଡ଼ି ଚଲାଇବ, ସିଏ ଆସି ମୋର ବଗିଚା କାମ କରିବ, ସିଏ ମୋ ଘରେ ମୂଲ ଲାଗିବ, ଆଉ ମୁଁ ମୋ ପୁଅ ତା ପୁଅ ମୋ ଘରେ ମୂଲ ଲାଗିବ, ତା ପୁଅ ମୋ ଗାଡ଼ି ଚଲାଇବ, ଆଉ ମୋ ପୁଅ ଅଫିସର ହେଇକରି ବସିବ, ମୋ ପୁଅ ନେତା ହେଇ ବସିବ, ତେବେ ତ ଅସୁବିଧା ହେଇଯିବ। ଦେଶରେ ସମାନ ଶିକ୍ଷାରେ, ଦେଶଟା ସମସ୍ତଙ୍କ ସମାନ, ଦେଶରେ ସମସ୍ତଙ୍କର ସମାନ ଅଧିକାର ଅଛି, ସମସ୍ତଙ୍କର ସ୍ୱାଧୀନତା ଅଛି। ତେଣୁ ସ୍ୱାଧୀନତା ଯେଉଁଠି ଶିକ୍ଷାରେ ମଧ୍ୟ ସେ ସ୍ୱାଧୀନତା ରହୁ, ଶିକ୍ଷାରେ ମଧ୍ୟ ସମାନତା ରହୁ। ନମସ୍କାର।